କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆରମ୍ଭ କରିଥିବା ଭାରତ ଯୋଡୋ ଯାତ୍ରା ଅଭିଯାନରେ ଲୋକଙ୍କ ସମର୍ଥନ ବଢ଼ୁଥିବାର ଦେଖିବାକୁ ମିଳିବା ପରେ ଏବେ ଆଉ ଏକ ଅଭିଯାନ ପାଇଁ ଅଣ୍ଟା ଭିଡ଼ିଛନ୍ତି ଭଉଣୀ ପ୍ରିୟଙ୍କା ଗାନ୍ଧୀ। କଂଗ୍ରେସକୁ ପୁଣି ଥରେ ଉଭାରିବାକୁ ପ୍ରିୟଙ୍କା ଆରମ୍ଭ କରିବେ ମହିଳା ଯୋଡୋ ଯାତ୍ରା। କଂଗ୍ରେସ ପାର୍ଟି ତରଫରୁ ଏହି ସୂଚନା ଦିଆଯାଇଥିବା ଜଣାପଡ଼ିଛି। ଏହା ଜାନୁଆରୀ 26ରୁ ଆରମ୍ଭ ହୋଇ ମାର୍ଚ୍ଚ 26 ଯାଏଁ ଚାଲିବ। 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ରାହୁଲ ଚଲାଇଛନ୍ତି ଭାରତ ଯୋଡୋ ଅଭିଯାନ। ଏଥିରେ ଦିନକୁ ଦିନ ଲୋକଙ୍କ ସମର୍ଥନ ଦେଖିବାକୁ ମିଳୁଛି। ଏହାକୁ ଲକ୍ଷ୍ୟ କରି ପ୍ରିୟଙ୍କା ଗାନ୍ଧୀ ମହିଳାଙ୍କୁ କଂଗ୍ରେସ ସମର୍ଥନରେ ଆଣିବାକୁ ଖୁବ୍ ଶୀଘ୍ର ଆରମ୍ଭ କରିବେ ମହିଳା ଯୋଡୋ ଯାତ୍ରା। ଏଥିପାଇଁ ପ୍ରିୟଙ୍କାଙ୍କ ନେତୃତ୍ୱରେ ପ୍ରତି ରାଜ୍ୟରେ ବିଶିଷ୍ଟ କଂଗ୍ରେସ ନେତ୍ରୀଙ୍କୁ ଦାୟିତ୍ୱ ଦିଆଯିବ ଏବଂ କେନ୍ଦ୍ରରେ ଏହାର ମୋର୍ଚ୍ଚା ସମ୍ଭାଳିବେ ଖୋଦ୍ ପ୍ରିୟଙ୍କା। ପ୍ରତି ରାଜ୍ୟର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସେଠାରେ ମହିଳା ଘୋଷଣାପତ୍ର ମଧ୍ୟ ଘୋଷଣା କରାଯିବ ବୋଲି ସୂଚନା ରହିଛି।